ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଛୋଟ ଚ୍ୟାନେଲ୍ କମେଡ଼ି କୁଇନ୍ ଜ୍ୟୋତିକୁ। ଆଉ ବର୍ତ୍ତମାନ ଆମର ହନୁମାନ ଉଡ଼ୁଛି, ବାହାରୁ ଆଜି ଗରମ ଅଛି। ଆମର ଆଜି କରଡାପଲ୍ଲୀ ନାଚ ପରିବେଷଣ ହେଉଛି। ଆଉ ଆପଣ ଦେଖୁଛନ୍ତି ପେନ୍ଟିଂ ରୁମ୍ର ମାହୋଲ। ଆମକୁ ଆଜି ଗୋଟେ ଘର ଦେଇଛନ୍ତି। ଦିନ ବେଳେ ତ ପ୍ରୋଗ୍ରାମ୍ ହେଉଥିଲା, ବର୍ତ୍ତମାନ ଆମ ନାଚ ସରିବା ପରେ। ଆଉ ଆଜି ଆମେ ଏଠି ନାଚ କରିକି ପୁଣି ଯିବୁ ଚାନ୍ଦପୁର। ଆଉ ଆଜି ଆମର ଜଣେ ନୂଆ ବାଲ୍ମୀକି ଆସିଛନ୍ତି। ଆଉ ଫିଲି ତ ବର୍ତ୍ତମାନ ଯାଇଛନ୍ତି ଗୀତ ଗାଇକି, ଚିନି ତାଙ୍କ ସାଙ୍ଗରେ ଯାଇଛନ୍ତି। ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଭିଡ଼ିଓ ଗୁଡ଼ାକ ଆପଣ ନିହାତି ଲାଷ୍ଟ ଯାଏଁ ଦେଖିବେ ଆଉ କମେଣ୍ଟରେ ଜଣେଇବେ କେମିତି ଭିଡ଼ିଓ ହେଇଛି। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିଲା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଏବଂ ଆଉ କ'ଣ, ଆଉ ପୁଣି ସମସ୍ତଙ୍କୁ ଦେଖେଇବି ପିଲାମାନେ କ'ଣ କରୁଛନ୍ତି ପେଣ୍ଟିଂ ରୁମ୍ ମାହୋଲ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଆସନ୍ତୁ ଦେଖିବା ଏବେ ପିଲାମାନେ କ'ଣ କରୁଛନ୍ତି। ଆପଣ ଦେଖିବା ବର୍ତ୍ତମାନ ପେଣ୍ଟିଂ ରୁମ୍ ମାହୋଲ, ପେଣ୍ଟିଂ ରୁମ୍ ବାହାରି ଏଇଟା ଆମକୁ ଏଇ ରୁମ୍ରେ ଆମେ ବର୍ତ୍ତମାନ ଥିଲୁ। ଏଇଟା ଆମର ସତୁନା ବସିଛନ୍ତି। ସେ ଅଗନ୍ତ ଆସନ୍ତୁ, କିଛି କହିବେ, କିଛି କୁହନ୍ତୁ ଆଜ୍ଞା।
ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତେ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ଖୁସି ଲାଗୁଛି। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଲାଇକ୍ କରିବା ଜମା ଭୁଲିବେ ନାହିଁ। କମେଣ୍ଟ କରିବେ କମେଣ୍ଟ ବକ୍ସରେ କିନା। ଆଉ ଆମେ ଯେଉଁ ଚ୍ୟାନେଲରେ ଛାଡ଼ୁଛୁ, ସେଗୁଡ଼ା ଆପଣ ପୁରା ସବୁ ଦେଖିବେ, ସବୁ ଦେଖିକି ପୁରା ପୁରା ଏନ୍ଜୟ କରିବେ। ଆଉ କେମିତି ଲାଗୁଛି କି ମାନେ ଭଲ ଲାଗୁଛି କି ନାହିଁ କି କ'ଣ, ସେଇଟା କମେଣ୍ଟ ବକ୍ସରେ ଜଣେଇବେ। ଆଜି ଆମର ପୁରା ଦିନ ବେଳେ ପ୍ରୋଗ୍ରାମ ଥିଲା, ଦିନ ବେଳେ ପ୍ରୋଗ୍ରାମ ଥିଲା, ଦିନ ବେଳେ ଆଜି ଚାଲିଛି। ଏଠା ଭାଙ୍ଗିଲା ପରେ ଯିବୁ ଚାନ୍ଦପୁର, ଟାଇମ୍ ଚାନ୍ଦପୁର, ସୁନାଖଳା, ରଣପୁର, ସେଠି ଯିବୁ, ନାଚ କରିବୁ। ସେଠି ନାଚ ଆସିଲା ପରେ ଦିନ ବେଳେ ଘର ଯିବୁ।
ଯାଉ ସେ ତାଙ୍କ ସୁମଦ୍ର ଅଗଣିତ ଦର୍ଶକମାନଙ୍କୁ କିଛି କହିଲେ। ଏବେ ଆମେ ଯିବା ଆମର ବାନା ଭାଇଙ୍କ ପାଖକୁ, ଆଉ ଯିଏକି ଶୋଇଥିଲେ। ଓହୋ।
ଓମ୍ ଶ୍ରୀ ଶ୍ରୀ ବାବା ବାଲୁକେଶ୍ୱର ନାଟ୍ୟ ସଂସଦ ଆଜି ଜିଲ୍ଲା ନୟାଗଡ଼, ଭାପୁର ନିକଟସ୍ଥ ଜିଲ୍ଲା ନୟାଗଡ଼ କରଡାପଲ୍ଲୀରେ ଅନୁଷ୍ଠିତ ଜାରି ରହିଛି। ବର୍ତ୍ତମାନ ଉଡ଼ନ୍ତା ହନୁମାନ ଜାରି ରହିଛି। ଆମ ଗହଣରେ ବର୍ତ୍ତମାନ ଅଗଣିତ ଦର୍ଶକମାନେ ବହୁତ ଭିଡ଼ ଲାଗି ରହିଛନ୍ତି। ଆଉ ଆଜି ବହୁତ ବହୁତ ଆନନ୍ଦ ଲାଗୁଛି। ଆଜି ପଞ୍ଚୁକର ଚତୁର୍ଥ ଦିବସ। ଏଇ ଚତୁର୍ଥ ଦିବସରେ କରଡାପଲ୍ଲୀ ଗ୍ରାମରେ ନାଟକ ଜାରି ରହିଛି। ବର୍ତ୍ତମାନ ଆମେ ହନୁମାନ ଉଡ଼ନ୍ତା ଦୃଶ୍ୟ ବହୁତ ମାନେ ଆମକୁ ବହୁତ ଖୁସି ଲାଗୁଛି, ଆନନ୍ଦ।
ନିହାତି ମୁଁ ଦେଖେଇଦେବି, ଆଉ ଟିକେ ପରେ ଦେଖେଇଦେବି।
ବର୍ତ୍ତମାନ ମୁଁ ଗୁରୁଜନମାନଙ୍କ ପାଦତଳେ ମୋର ପ୍ରଣାମ। ଆମ ନାଟକଟି ଆମର କୁନି କୁନି ଭାଇ ଭଉଣୀମାନେ ବା କୁନି କୁନି ଭକ୍ତଜନମାନେ ଆଜି ଆମ ନାଟକଟି ବହୁତ ସ୍ନେହ ସୁଦ୍ଧା ଉପଭୋଗ କରୁଛନ୍ତି। ବର୍ତ୍ତମାନ କିଛି କହିବେ? ଆଉ ଟିକେ କୁହନ୍ତୁ ଭାଇ, କାହାର?
ବାନା ଭାଇ କହିବେ, ସେଟା ସବୁ କହିଛି। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ଜମା ଭୁଲିବେ ନାହିଁ। ପ୍ରାୟ ଟାଇମ୍ ବାନା ଭାଇକି ଆମର କମେଣ୍ଟ କରିବେ, ସେ ଆମର ମାନେ ବହିର ଏଣ୍ଡ।
ଯାଉ ସେ ତାକୁ ମଦନ ଅଗଣିତ ଦର୍ଶକମାନେ କିଛି କହିଲେ। ଏବେ ଆମେ ବାହାରକୁ ଯିବା, ଦେଖିବା।
ଆସିଗଲେ, ବର୍ତ୍ତମାନ ଆସିଗଲେ, କୁହନ୍ତୁ।
ନମସ୍କାର ଅଗଣିତ ଦର୍ଶକ ବନ୍ଧୁ। ଆମେ ଆଜି
ଆଉ କିଛି ନାହିଁ, କୁହନ୍ତୁ ଆପଣ।
ଆମେ ଆଜି କରଡାପଲ୍ଲୀ ଆମ ନିଜ ଗାଁରେ ନାଚ ହେଉଛି। ତ ଡବଲ ପ୍ରୋଗ୍ରାମ ଅଛି। ଆମେ ନାଚ ଅଧା ହେଇଗଲାଣି, ଯିବୁ।
ଯିବା ଚାନ୍ଦପୁର, ଆମ ଭୂଷଣପୁର, ଚାନ୍ଦପୁର ନିକଟସ୍ଥ ଭୂଷଣପୁରରେ ବର୍ତ୍ତମାନ ଆମେ ଆମ ନାଟକଟି ଜାରି ରଖିବୁ। ତ ସମୟ ହୋଇସାରିଛି। ବର୍ତ୍ତମାନ ଆମେ ନାଟକଟି ବହୁତ ଅପେକ୍ଷା ସମ୍ପୂର୍ଣ୍ଣ।
ବାଦାମ ଖାଇବା, ବାଦାମ ଖାଇବା, ବାଦାମ।
ଏଇଟା ଯେ ଆମର ଭରତ ଅଛନ୍ତି, ସେ ବର୍ତ୍ତମାନ ଅଗଣିତ ଦର୍ଶକ କିଛି କହିବେ।
ଶତ୍ରୁଘ୍ନ ଭାଇ ବର୍ତ୍ତମାନ ସେ କିଛି କହିବେ। ନମସ୍କାର।
ଆଜି ମୋ ମାମୁଁ ଘରେ ନାଚ ହେଉଛି, ମାନେ କରଡାପଲ୍ଲୀ ପାଖ ମାମୁଁ ଘର କରଡାପଲ୍ଲୀ। ବହୁତ ଖୁସି ଲାଗୁଛି। ଆଉ ଏତିକି ଖୁସି ଲାଗୁଛି ଯେ ମାମୁଁ ଘରେ ନାଚ ହେଉଛି। ପୁଣି ଟିକେଟ୍ କରିକି ରାତିକି ଯିବୁ ଚାନ୍ଦପୁର। ଆଉ କ'ଣ କହିବି?
ଭାଇ କାହାର?
ମୋ ବାନା ଭାଇ, ତାଙ୍କ ଭାଇ ଦେଖ।
ଯାଉ, ଦି ଜଣ ଭାରି କ୍ୟୁଟ୍ ଲାଗୁଛନ୍ତି ଦି ଭାଇ ଭଉଣୀ। ଯାଉ ସୁମଦ୍ର ଅଗଣିତ।
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଆପଣ ଜମା ବି
ନିହାତି ନିହାତି, ଧନ୍ୟବାଦ, ଧନ୍ୟବାଦ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ।
ଜ୍ୟୋତି କିଛି କହିବେ?
ମୁଁ କହିସାରିଛି।
ଆଉ ଟିକେ କହ।
ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର ଆଉ ଥରେ, ଆଉ ଶୁଭ ସନ୍ଧ୍ୟା। ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଜସ୍ର ଭଲ ପାଇବା। ଆଉ ଆପଣମାନେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଆଉ ଆପଣଙ୍କ ରାତିଟି ଅତି ଆନନ୍ଦର ସହିତ କଟୁ। ଆଉ ମୁଁ ଏତିକି କହୁଛି, ନମସ୍କାର।
ଜ୍ୟୋତି, କ'ଣ ଖାଇଛ?
ମୁଁ ରୁଟି ତରକାରୀ ଖାଇଛି।
କଣ ପିଇଛ?
କ'ଣ ପିଇଛ?
ଏରା କହିହବନି। ଏଇଟା ଆମର ତ ଟୁନି ଗଲେ। ଏଇଠି ଅଛନ୍ତି ଆମର ଜଣେ ଆଜି ନୂଆ ବାଲ୍ମୀକି, ଲେଡ଼ିଜ୍ ବାଲ୍ମୀକି ଜଣେ।
ଅଗନ୍ତା ଦାସ, କିଛି କୁହ। ଆପଣଙ୍କୁ କେମିତି ଲାଗୁଛି ଆଜି କୁହନ୍ତୁ ଅଗନ୍ତା ଦାସ କିଛି।
ନମସ୍କାର। ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମୋ ନାଁ ହେଉଛି ଅବନ୍ତୀ ସାସମଲ। ଆମର ଏଇ କରଡାପଲ୍ଲୀ ଗ୍ରାମରେ ଆଜି ନାଟକ ପରିବେଷଣ ହେଉଛି। ମୁଁ ବର୍ତ୍ତମାନ ବାଲ୍ମୀକି ଭୂମିକାରେ ଅଛି।
ଆଉ ଯାହା ହଉ, ସେ ତାଙ୍କ ସୁମଧୁର କଣ୍ଠରେ ଅଗନ୍ତା ଦାସ କିଛି ଏବେ ଆମର ନୂଆ ନୂଆ ବାଲ୍ମୀକି ରୋଲ୍ କରୁଛନ୍ତି, ଭାରି ବଢ଼ିଆ ନିଖୁଣ ଅଭିନୟ କରୁଛନ୍ତି। ଏଠି ଦେଖୁଛନ୍ତି ଆମର ପେଣ୍ଟିଂ ରୁମ୍ର ମାହୋଲ। ଏବେ ଆମେ ଯିବା ଚିନୁ ଏବଂ ଫିଲିଂ ପାଖକୁ। ସେମାନେ ଉଡ଼ନ୍ତା ହନୁମାନରେ ଗୀତ ଗାଉଛନ୍ତି, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଏଇଠି ଦେଖନ୍ତୁ, ଆମ ଡ୍ରାଇଭର ଗାଡ଼ି। ଆମର କଥା ହଉଛନ୍ତି ବସି। ଓହୋ, ଡ୍ରାଇଭର ଆଇ ଶୋଇଛନ୍ତି। ସେ ଅଗନ୍ତା ଦାସ କିଛି କହିବେ? ଉଠି ବସୁନ, କହୁନ କ'ଣ?
ଆମର ଗାଡ଼ି ଚଲେଇ ଚଲେଇ ବହୁତ କଷ୍ଟ ହେଇଗଲାଣି।
ଏଇଠି ବି ବାନା ଭାଇ ଶୋଇଛନ୍ତି। High high.
ବର୍ତ୍ତମାନ ଯିବୁ ଆହୁରି ଉଗ୍ରତାରା। ଉଗ୍ରତାରା କାଲି ଯିବୁ ବହୁତ। ଏଇନେ କଲ ଲାଗି ରହିଛି, ଆମ ପିଲାମାନେ ବି ବହୁତ ହାଲିଆ ହେଇଗଲେଣି।
ବର୍ତ୍ତମାନ ଦି ଜଣ ସେଲ୍ଫି ଉଠାରେ ବ୍ୟସ୍ତ। ବାବା, ସୁନ୍ଦର ପୋଜ ଅଛି ଆମର। ଟୁନିକୁ ସୋନାଲି ବର୍ତ୍ତମାନ ସେଲ୍ଫି ଉଠାରେ ବ୍ୟସ୍ତ। ଭଲ ସେଲ୍ଫି ଉଠେଇକି ବଡ଼ ମଣିଷ ହେଇଯାଅ ଦି ଜଣ ଆଗ। ଫିଲ୍ମ ମ୍ୟାଡ଼ାମ ଆମର ଚାଲି ଚାଲି ଆଉଛନ୍ତି। କହୁନୁ ୟାଙ୍କ ନାଁ ରେଖା ତ? ହଁ, ରେଖା। ଏବଂ ଏଇଟା ଆମର ସାନ ଭଉଣୀ ଜଣେ ଅଛନ୍ତି ପାର। ବର୍ତ୍ତମାନ ହନୁମାନ ଉଡ଼ିକି ଆସିଛନ୍ତି। ହାଇ, ହାଲିଆ ଲାଗିଲାଣି। ପୁଣି ଆଜି ରାତିରେ ପ୍ରୋଗ୍ରାମ ଅଛି।
କଣ କରିବା କହିଲ, ଗୋଟେ ବିଲ ଭିତରେ ବନ୍ଧା ହେଇଥିବ।
ଆଜି ପେଣ୍ଟିଂ ଛଡ଼େଇବ ନା ଛଡ଼େଇବନି?
ଏମିତି ପଳେଇବି ଗାମୁଛା ପିନ୍ଧିକି।
ଗାମୁଛା ପିନ୍ଧିକି ଏମିତି ପଳେଇବ?
ଗାମୁଛା ପିନ୍ଧିକି ଗାଡ଼ିରେ ବସିବି।
ବାଇକ୍ ଚଲେଇକି ପଳେଇବ ଏମିତି?
ବାଇକ୍ ନା।
ଯାଉ, ସେ ତାଙ୍କ ସୁମତ ଦେଖୁଛନ୍ତି। ବାନାୟକ ସାଙ୍ଗରେ ଏମାନେ ସବୁ ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି। ଫଟୋଗ୍ରାଫର ଆମର ଅଛନ୍ତି ବର୍ତ୍ତମାନ ଟୁନି। ବାବା, ଭଲ ନାହିଁ। ବର୍ତ୍ତମାନ ସେଠି ଚୁଡ଼ା ଖାଇବାରେ ବ୍ୟସ୍ତ ଅଛନ୍ତି। ହଁ, ଅଗନ୍ତା ଆସନ୍ତୁ, କିଛି କହିଦିଅ। ଖାଇସାରିଲେ କହିବ। ସେ ବର୍ତ୍ତମାନ ଖାଉଛନ୍ତି, କିଛି କହିପାରିବେନି। ନମସ୍କାର।
ଆଉ ମୋ ନାଁ ଚିନୁ। ମୁଁ ଆଜି ଶକ୍ତି ଯାଇଥିଲି। ତାପରେ ଆମ ଜ୍ୟୋତି ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆଜି ତ କରଡାପଲ୍ଲୀ ନାଚ ହେଉଛି, ଆଉ ନାଚ ତ ସାଉଣ୍ଡ ତ ଭଲ ନାହିଁ, ନାଚ ଭଲ ହେଉଛି। ଆମ ଜ୍ୟୋତି ଚ୍ୟାନେଲକୁ ବହୁତ ମାନେ କମେଣ୍ଟ ମାଧ୍ୟମରେ କହିବେ। ନମସ୍କାର।
ଧନ୍ୟବାଦ। ଯାହା ହଉ, ସେ ତାଙ୍କ ସୁମଧୁର କଣ୍ଠରେ କିଛି କହିଲେ। ଆପଣଙ୍କ ରିକ୍ୱେଷ୍ଟ ହେଲା, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ରହୁଛି।